ନମସ୍କାର, ମୁଁ ଅମିତ ଆପଣଙ୍କୁ ସ୍ୱାଗତ କରୁଛି ଆଜି ସକାଳର 10ଟି ବଡ଼ ଖବରକୁ। ଓଡ଼ିଶାରେ ମୁଣ୍ଡପିଛା 6.9 ଟନ୍ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନ ଜାତୀୟ ହାରଠାରୁ ପ୍ରାୟ ଦୁଇଗୁଣା ଅଧିକ। କଳକାରଖାନାରେ ଭରପୁର ଓଡ଼ିଶାରେ ବ୍ୟାପକ ଭାବେ ବିଷାକ୍ତ ଗ୍ୟାସ୍ ବାୟୁମଣ୍ଡଳକୁ ପ୍ରବେଶ କରୁଛି। ଓଡ଼ିଶାରେ ମୁଣ୍ଡପିଛା 6.9 ଟନ୍ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନ ହେଉଛି, ଯାହାକି ଜାତୀୟ ହାର 2.8 ଟନ୍ଠାରୁ ପ୍ରାୟ ଦୁଇଗୁଣା ଅଧିକ। International Forum for Environment, Sustainability and Technology ପକ୍ଷରୁ କାଲି ପ୍ରକାଶିତ Just Transition in Odisha for Green Growth and Green Business ରିପୋର୍ଟରେ ଏହାକୁ ନେଇ ଚିନ୍ତା ପ୍ରକଟ କରାଯାଇଛି। ରିପୋର୍ଟରେ ଆହୁରି ଦର୍ଶାଯାଇଛି ଯେ ଦେଶର ମୋଟ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନରେ ଓଡ଼ିଶାର ଯୋଗଦାନ ପ୍ରାୟ 9.7% ରହିଛି। କୋଇଲା ଭିତ୍ତିକ ଓ ଇସ୍ପାତ ପ୍ରକଳ୍ପରୁ ଅଧିକ ଗ୍ୟାସ୍ ନିର୍ଗମନ ହେଉଛି। ରାଜ୍ୟରେ ହେଉଥିବା ନିର୍ଗମନ ପ୍ରତି ଏହି ଦୁଇ କ୍ଷେତ୍ରରୁ ଅବଦାନ 84% ଭଳି ଉଚ୍ଚସ୍ତରରେ ରହିଛି। ତେଣୁ 2070 ସୁଦ୍ଧା ନେଟ୍ ଜିରୋ ହେବା ଲାଗି ଭାରତ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରିଛି, ତାହା ହାସଲ କରିବାରେ ଓଡ଼ିଶା ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ପଡ଼ିବ ବୋଲି ରିପୋର୍ଟରେ କୁହାଯାଇଛି। ଏ ଦିଗରେ ପ୍ରଦୂଷଣ ଭିତ୍ତିକ ପ୍ରକଳ୍ପଠାରୁ ଆଗକୁ ବଢ଼ି ସ୍ୱଚ୍ଛ ଓ ପରିବେଶ ଅନୁକୂଳ ଶକ୍ତି ଆଡ଼କୁ ଅଗ୍ରସର ହେବା ଆବଶ୍ୟକତା ରହିଛି। ହିତାଧିକାରୀଙ୍କୁ 3 ମାସର ଆଗୁଆ ଚାଉଳ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ସାଧାରଣ ବଣ୍ଟନ ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରିଛନ୍ତି। ହିତାଧିକାରୀମାନଙ୍କୁ 3 ମାସର ଚାଉଳ ଆଗୁଆ ପ୍ରଦାନ କରିବା ପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରତ୍ୟେକ ହିତାଧିକାରୀ 3 ମାସ ତଥା ଅକ୍ଟୋବରରୁ ଡିସେମ୍ବର ପାଇଁ 15 କିଲୋ ଲେଖାଏଁ ଚାଉଳ ପାଇବେ। ସୂଚନାଯୋଗ୍ୟ ଯେ ଏହି ପ୍ରକ୍ରିୟା ଅକ୍ଟୋବର 1ଠାରୁ ଆରମ୍ଭ ହୋଇଥିଲେ ମଧ୍ୟ 40 ଲକ୍ଷ ପରିବାର ଏପର୍ଯ୍ୟନ୍ତ ଚାଉଳ ପାଇପାରିନାହାନ୍ତି। ତେଣୁ ଏହି ପରିବାରଗୁଡ଼ିକୁ ତୁରନ୍ତ ଚାଉଳ ବଣ୍ଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଭଦ୍ରକରେ ନନ୍ଦନକାନନ ଏକ୍ସପ୍ରେସ୍ ଉପରକୁ ଗୁଳିମାଡ଼। କାଲି ସକାଳ 9ଟା 20 ମିନିଟ୍ ସମୟରେ ଚରମ୍ପାସ୍ଥିତ ଭଦ୍ରକ ଷ୍ଟେସନଠାରୁ ମାତ୍ର 200 ମିଟର ଦୂରରେ 119 ନମ୍ବର ଗେଟ୍ ନିକଟରେ ନନ୍ଦନକାନନ ଏକ୍ସପ୍ରେସ୍ ଉପରକୁ ଗୁଳିମାଡ଼ ହୋଇଥିବା ସନ୍ଦେହ ପ୍ରକାଶ କରାଯାଇଥିଲା। ଜିଆର୍ପି ଓଆଇସି ପପୁ ନାୟକ କହିବା ଅନୁଯାୟୀ, କେହି ଦୁର୍ବୃତ୍ତ ନନ୍ଦନକାନନ ଏକ୍ସପ୍ରେସରେ ଗାର୍ଡ ବଗିକୁ ଗୁଳିମାଡ଼ କରିଥିବାର ଅନୁମାନ କରାଯାଇଛି। ଗୁଳିଟି ଗାର୍ଡ ବଗିର ଝରକା କାଚରେ ବାଜି କଣା ହୋଇଯାଇଛି। ତେବେ ଟ୍ରେନ୍ ଭିତରୁ କିମ୍ବା ଘଟଣାସ୍ଥଳରୁ କୌଣସି ଖୋକା ମିଳିନି ବୋଲି ସେ କହିଛନ୍ତି। ଘଟଣା ଜଣାପଡ଼ିବା ପରେ ଟ୍ରେନ୍କୁ ଅଟକାଯାଇ ଜିଆର୍ପି ଓ ଟାଉନ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଥିଲେ। ସେପଟେ ଗୁଳିମାଡ଼ କରିବାର ଖବର ଶୁଣି ଯାତ୍ରୀମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଯାଇଥିଲା। ଆରପିଏଫ୍ ଓ ଜିଆର୍ପି ଯାତ୍ରୀମାନଙ୍କୁ ବୁଝାସୁଝା କରାଇଥିଲେ। ପାଖାପାଖି ଅଧଘଣ୍ଟା ଅଟକି ରହିବା ପରେ ଟ୍ରେନ୍ଟି ଭଦ୍ରକ ଛାଡ଼ିଥିଲା। ଯାଜପୁର ରୋଡ ଷ୍ଟେସନରେ ଟ୍ରେନ୍କୁ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରାଯାଇଥିଲା। ଜଣାପଡ଼ିଛି, ଏଥିରେ କୌଣସି କ୍ଷତି ହୋଇନଥିବା ବେଳେ ଟ୍ରେନ୍ ଗାର୍ଡ ଏନେଇ ଭଦ୍ରକ ଷ୍ଟେସନ ମାଷ୍ଟରଙ୍କୁ ଅଭିଯୋଗ କରିବା ପରେ ଘଟଣା ସାମ୍ନାକୁ ଆସିଥିଲା। ଗୁଳିମାଡ଼ ନା ଆଉ କିଛି, ସେ ନେଇ ତଦନ୍ତ ଜାରି ରହିଛି। ଅପରପକ୍ଷରେ ସେଠାରେ ନୂଆ ରେଳପଥ କାମ ଚାଲିଛି। ବଡ଼ ବଡ଼ ମେଟାଲ ପଡ଼ିଥିବା ନେଇ ସେଥିରୁ ମେଟାଲ ଛିଟିକି କାଚ ଭାଙ୍ଗିଥିବା ନେଇ ମଧ୍ୟ ସନ୍ଦେହ କରାଯାଉଛି। ପେନ୍ସନ ସମ୍ବନ୍ଧୀୟ ସରକାରୀ ନିର୍ଦ୍ଦେଶ, ଝିଅଙ୍କର ନାମ ହଟାଯାଇ ପାରିବ ନାହିଁ। ସରକାରୀ କର୍ମଚାରୀଙ୍କ ପାଇଁ ପେନ୍ସନ ସହିତ ଜଡ଼ିତ ଏକ ବଡ଼ ଘୋଷଣା ସରକାରଙ୍କ ପକ୍ଷରୁ କରାଯାଇଛି। ସମସ୍ତ ପେନ୍ସନଭୋଗୀଙ୍କ ପାଇଁ ପେନ୍ସନଭୋଗୀ କଲ୍ୟାଣ ବିଭାଗ ଏକ ନୂତନ ନିୟମ ଜାରି କରିଛି। ବର୍ତ୍ତମାନଠାରୁ ପେନ୍ସନ ପାଇବାକୁ ଯୋଗ୍ୟ ପରିବାର ସଦସ୍ୟଙ୍କ ତାଲିକାରୁ ଝିଅଙ୍କର ନାମ ହଟାଯାଇ ପାରିବ ନାହିଁ। ଏହା ବ୍ୟତୀତ ଅତିରିକ୍ତ ଅର୍ଡିନାରୀ ପେନ୍ସନ ଅନ୍ତର୍ଗତ ପ୍ରାପ୍ତ ସମସ୍ତ ଅବସରକାଳୀନ ସୁବିଧାକୁ ଯଥାଶୀଘ୍ର ମୁକ୍ତ କରିବାକୁ ବିଭାଗ ନିର୍ଦ୍ଦେଶ ଦେଇଛି। ଅନେକ ଥର ସରକାରୀ କର୍ମଚାରୀମାନେ ପେନ୍ସନରେ ଝିଅଙ୍କର ନାମ ଅନ୍ତର୍ଭୁକ୍ତ କରିନଥାନ୍ତି। ଏ ସମ୍ପର୍କରେ ପେନ୍ସନଭୋଗୀ କଲ୍ୟାଣ ବିଭାଗ ଏକ ନିର୍ଦ୍ଦେଶ ଜାରି କରି କହିଛି ଯେ ପେନ୍ସନ ଫର୍ମାଟରେ ଝିଅକୁ ସରକାରୀ କର୍ମଚାରୀଙ୍କ ପରିବାର ସଦସ୍ୟ ମଧ୍ୟ ବିବେଚନା କରାଯାଏ। ତେଣୁ ପରିବାର ସଦସ୍ୟଙ୍କ ତାଲିକାରେ ଝିଅର ନାମ ମଧ୍ୟ ଅନ୍ତର୍ଭୁକ୍ତ କରାଯିବା ଉଚିତ। ବନ୍ଦ ହୋଇଯିବ ଓଡ଼ିଶାର ଦୁଇଟି ବ୍ୟାଙ୍କ। 15ଟି ବ୍ୟାଙ୍କକୁ ନେଇ ବଡ଼ ନିଷ୍ପତ୍ତି ନେବେ କେନ୍ଦ୍ର ସରକାର। ବିଭିନ୍ନ ରାଜ୍ୟରେ ଥିବା 15ଟି ବ୍ୟାଙ୍କ ଅନ୍ୟ ବ୍ୟାଙ୍କ ସହ ବିଲୟ ହେବାକୁ ଯାଉଥିବା ବେଳେ ଓଡ଼ିଶାର ଦୁଇଟି ବ୍ୟାଙ୍କ ମର୍ଜର ହୋଇପାରେ। 2024-25ରେ ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ ବା ଆର୍ଆର୍ବିର ଷ୍ଟ୍ରକ୍ଚରାଲ କନସଲିଡେସନ କରିଥିବା ବେଳେ ତିନୋଟି ପର୍ଯ୍ୟାୟରେ ମର୍ଜର ମାଧ୍ୟମରେ 2020-21 ପର୍ଯ୍ୟନ୍ତ ଏହି ବ୍ୟାଙ୍କ ସଂଖ୍ୟା 196ରୁ ହ୍ରାସ ପାଇ 43ରେ ପହଞ୍ଚିଛି। ଏବେ କେନ୍ଦ୍ର ସରକାରଙ୍କ ଅର୍ଥ ମନ୍ତ୍ରାଳୟ ତରଫରୁ ଚତୁର୍ଥ ପର୍ଯ୍ୟାୟ ମର୍ଜର ପ୍ରକ୍ରିୟା ଆରମ୍ଭ ହୋଇଛି। ଏପରି ସ୍ଥିତିରେ ବର୍ତ୍ତମାନ ରହିଥିବା 43ଟି ଆର୍ଆର୍ବି ସଂଖ୍ୟା 28 ହେବାର ସମ୍ଭାବନା ରହିଛି। ମନ୍ତ୍ରାଳୟ ଅନୁସାରେ ବିଭିନ୍ନ ରାଜ୍ୟରେ ଥିବା 15ଟି ଗ୍ରାମ୍ୟ ବ୍ୟାଙ୍କର ବିଲୟ କରାଯିବ। ଏହି କ୍ରମରେ ଆନ୍ଧ୍ରପ୍ରଦେଶର ସର୍ବାଧିକ ଚାରିଟି, ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗରେ ତିନିଟି, ବିହାର, ଗୁଜୁରାଟ, ଜମ୍ମୁ କାଶ୍ମୀର, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଓଡ଼ିଶା ଏବଂ ରାଜସ୍ଥାନରେ ଦୁଇଟି ଲେଖାଏଁ ବ୍ୟାଙ୍କ ମର୍ଜର କରାଯିବ। 5 ବର୍ଷ ପରେ ହାବିଲଦାର, କନେଷ୍ଟବଳ ଓ ସିପାହୀ ମହାସଂଘ ନିର୍ବାଚନ। ରାଜ୍ୟ ହାବିଲଦାର, କନେଷ୍ଟବଳ ଓ ସିପାହୀ ମହାସଂଘର ନିର୍ବାଚନ ପାଇଁ ଶେଷରେ ପ୍ରକ୍ରିୟା ଆରମ୍ଭ ହୋଇଛି। ମଙ୍ଗଳବାର ଦୁଇଟି ପ୍ୟାନେଲ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ ହୋଇଥିବା ବେଳେ ଆସନ୍ତା 16 ତାରିଖରେ ଭୋଟ ଗ୍ରହଣ ଓ 19 ତାରିଖରେ ଗଣତି ପାଇଁ ତାରିଖ ଧାର୍ଯ୍ୟ ହୋଇଛି। 2019 ଏପ୍ରିଲରୁ ମହାସଂଘର କାର୍ଯ୍ୟକାଳ ଶେଷ ହୋଇଥିଲେ ହିଁ ନିର୍ବାଚନ ନ ହେବାର ଏ ସଂକ୍ରାନ୍ତରେ ସମ୍ବାଦରେ ବହୁବାର ଖବର ପ୍ରକାଶ ପାଇ। ରାଜ୍ୟରେ 50ଟି ପୋଲିସ ଏଷ୍ଟାବ୍ଲିଶମେଣ୍ଟରେ କାର୍ଯ୍ୟରତ 50,000 ପୋଲିସ କର୍ମଚାରୀଙ୍କ ପ୍ରତିନିଧିତ୍ୱ କରୁଥିବା ହାବିଲଦାର ଓ କନେଷ୍ଟବଳ ଓ ସିପାହୀ ମହାସଂଘର ପରୋକ୍ଷ ନିର୍ବାଚନ ପାଇଁ ମହାସଂଘ କାର୍ଯ୍ୟାଳୟ ବେଶ୍ ଚଳଚଞ୍ଚଳ ହୋଇଛି। ପ୍ରତି ଶାଖା ସଂଘର 5 ଜଣ ପ୍ରତିନିଧି ସଦସ୍ୟ ଏହି ମହାସଂଘର ଦୁଇଟି ପ୍ୟାନେଲକୁ ଭୋଟ ଦେବେ। ଅର୍ଥାତ୍ ମହାସଂଘ ନିର୍ବାଚନରେ ପ୍ରତି ଶାଖା ସଂଘରୁ 5 ଜଣ ଲେଖାଏଁ କରି ମୋଟ 250 ଜଣ ସଦସ୍ୟ ଭୋଟ ଦେବେ। 2036 ଅଲିମ୍ପିକ୍ସ ଆୟୋଜନ କରିବ ଭାରତ। 2036 ଅଲିମ୍ପିକ୍ସ ଭାରତରେ ଆୟୋଜନ କରିବା କରି ପ୍ରଧାନମନ୍ତ୍ରୀ ଅନେକ ସମୟରେ କହି ଆସୁଥିଲେ। ପ୍ୟାରିସ୍ ଅଲିମ୍ପିକ୍ସରେ ଭାଗ ନେଇଥିବା ଆଥଲେଟ୍ସମାନଙ୍କ ସହ କଥା ହୋଇ ଏ ବିଷୟରେ ଆଲୋଚନା କରି ତେବେ ତାହା ସତ ହେବାକୁ ଯାଉଛି। ଗୋଟିଏ ପାହାଚ ଆଗକୁ ଆଗେଇଛି ପ୍ରକ୍ରିୟା। 2036 ଅଲିମ୍ପିକ୍ସ ଆୟୋଜନ କରିବାକୁ ଭାରତ ସମେତ 10ଟି ଦେଶ ପ୍ରାରମ୍ଭିକ ଆଗ୍ରହ ଦେଖାଇଛନ୍ତି। ସେଥିମଧ୍ୟରୁ ମେକ୍ସିକୋ, ଇଣ୍ଡୋନେସିଆ, ତୁର୍କୀ, ପୋଲାଣ୍ଡ, ଇଜିପ୍ଟ ଏବଂ ଦକ୍ଷିଣ କୋରିଆ ରହିଛି। ଚଳିତ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ ଛଅଟି ପଦକ ହାସଲ କରିଥିବା ବେଳେ ଯେଉଁଥିରେ ପାଞ୍ଚଟି ରୌପ୍ୟ ଓ ଗୋଟିଏ କାଂସ୍ୟ ପଦକ ଥିଲା। ମେଡାଲ ତାଲିକାରେ ଭାରତ 71ତମ ସ୍ଥାନରେ ରହି ଅଭିଯାନ ଶେଷ କରିଥିଲେ। ଆଉ ଆମେରିକା 126ଟି ପଦକ ସହ ଶୀର୍ଷରେ ରହିଥିଲା। ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।